ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଗ୍ରାମ ପଞ୍ଚାୟତର ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶାର କଳା ଏବଂ ସଂସ୍କୃତି ବିଭାଗ ପକ୍ଷରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମାଣିପୁରରେ ସୋର ବାଲେଶ୍ୱର ଆନୁକୂଲ୍ୟରେ ସଂକୁଳ ସ୍ତରୀୟ ଶିଶୁ ମେଳା ଓ ବିଜ୍ଞାନ ମେଳା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ଚାଲି ଚାଲି ଆମେ 3 କିଲୋମିଟର ବାଟ।
ହଁ, ତାପରେ?
ଆହୁରି ନଦୀଠୁ ବୋହି କରି ଇଆଡ଼େ ପାର କରି।
ହଁ, ଏବେ କେମିତି ଅଛି?
ଏବେ ମେଡ଼ିକାଲ ଜଏନ୍ କରିଛି।
ଏବେ ଆପଣଠୁ ଶୁଣିଲି, ମୁଁ ଯେହେତୁ ହସ୍ପିଟାଲ ଚେକିଂ ପାଇଁ ସେମିତି ଆସିଥିଲି, ନର୍ମାଲ ଭିଜିଟ୍ ମୁଁ ଆସେ ମଝିରେ ମଝିରେ। ଏବେ ଆପଣଙ୍କଠୁ ଶୁଣିଲି, ଏବେ ମଧ୍ୟ ହସ୍ପିଟାଲ ଅଥରିଟି ପଚାରୁଥିଲି ନା ସେ ମା ତା ନବଜାତ କନ୍ୟା ଠିକ୍ ଅଛନ୍ତି ନା। ଏ ଯେଉଁ ରାସ୍ତାଘାଟ କଥା ଆପଣ କହୁଛନ୍ତି, ସେ ମୁଁ ତ କହିଥିଲି ବାରମ୍ବାର, ସବୁ ANM ମାନଙ୍କୁ କହିଛି, ମେଡ଼ିକାଲ ଷ୍ଟାଫ୍କୁ କହିଛି, ଯେଉଁ ଆଶା ଦିଦିଙ୍କୁ କହିଛି, ଅଙ୍ଗନବାଡ଼ିଙ୍କୁ କହିଛି ଯେ ଯେତେବେଳେ ତୁମ ଯଦି ଗାଡ଼ି ହଠାତ୍ ଆମ୍ବୁଲାନ୍ସ ପହଞ୍ଚି ନପାରିଲା, ତାହେଲେ ଆମେ ସେ ପାଖରୁ ମଧ୍ୟ ଗୋଟେ ଭଡ଼ା ଆଣିଥିଲେ, ଭଡ଼ାଟା ମୁଁ ରେମ୍ବର୍ସ କରିବି ରେଡ଼କ୍ରସକୁ। କିନ୍ତୁ ଏଇଟା କାହିଁକି ଆସିଲାନି, ସେ କେମିତି ସେ ଆସିଲା, ମୁଁ ଦେଖିକି ବୁଝିବି।
ପୁଣି ଗର୍ଭବତୀ ମହିଳାଙ୍କୁ ଜନନୀ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା ସଦର ମହକୁମା ନିକଟରେ ରାସ୍ତା ନଥିବାରୁ ଗର୍ଭବତୀ ମହିଳା ଜଣକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମହିଳା ଜଣକ ହେଲେ ସାରାପାଡ଼ି ଗାଁର ସୁନ ହୁଇକା। ତାଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ସେ ଝଞ୍ଜାବତୀ ନଦୀ ପାର କରି ଆସିବା ସହ 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଗାଁକୁ ଯାତାୟାତ କରିବା ପାଇଁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପନୀ କାର୍ଯ୍ୟକ୍ରମ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ଆଇଆଇସି ରଜନୀକାନ୍ତ ସାମଲଙ୍କ ସହ କ୍ରୀଡ଼ା ଶିକ୍ଷକ ପ୍ରଦୀପ କୁମାର ନାୟକ ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ ଏହାକୁ ପରିଚାଳନା କରିଥିଲେ। ଏହାସହ ଦୌଡ଼, ଫ୍ୟାନ୍ସି ଡ୍ରେସ୍ ଆଦି ଖେଳଗୁଡ଼ିକରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁଣ୍ଡିଗୁଡ଼ା ଗାଁ ନିକଟରେ ଥିବା ଢଙ୍ଗରିରୁ ଏକ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ହେଲେ ନିରୁପମା ମାଝୀ। ସୂଚନାଯୋଗ୍ୟ, ସେ ଗତ 4 ବର୍ଷ ତଳେ କୋକସରା ବ୍ଲକ ବୋବରିଆ ଗାଁର ନରେନ୍ଦ୍ର ମାଝୀଙ୍କୁ ପ୍ରେମ ବିବାହ କରିଥିଲେ। ଗତ କିଛି ଦିନ ପୂର୍ବରୁ ପରସ୍ପରଙ୍କ ମଧ୍ୟରେ କୌଣସି କାରଣରୁ କଳହ ହେବାରୁ ନିରୁପମା ତାଙ୍କ ବାପଘରକୁ ପଳାଇ ଯାଇଥିଲେ। ପରେ ତାଙ୍କ ସ୍ୱାମୀ ବୁଝାସୁଝା କରି ତାଙ୍କୁ ଘରକୁ ନେଇଯାଇଥିବା ବେଳେ ପୁଣି କଳହ ଲାଗିବାରୁ ନିରୁପମାଙ୍କ ମା ତାଙ୍କୁ ଦେଖିବାକୁ ଯାଇଥିବା ବେଳେ ଝିଅକୁ ନ ପାଇ ଫେରି ଆସିଥିଲେ। ତେବେ ଆଜି ନିରୁପମାଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଜୟପାଟଣା ଥାନାରେ ଜ୍ୱାଇଁ ନରେନ୍ଦ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଦେଖ ନା ସେ ଝିଅଟା ତ ଲଭ୍ ମ୍ୟାରେଜ୍ ହେଇଥିଲା, ସେନେ ପଲେଇଥିଲା। ସେନେ ଆମେ ବି ସେ ବୋବରିଆ ଗାଁକେ ଜିତିଲୁ। ସମାଧାନ ଦୁଇ ସମାଜ ବସିକରି ସମାଧାନ ହେଇଥିଲା। ସେନେ ସମାଧାନ ହେଇଥିଲା କେ ତ ଦୁଇଟା ଲୋକର ଭଲ ରୂପେ ବୁଝାମଣା କଲା, ସେ ପିଲା ବି ରଖବି ଏନ୍ତା କରବି ବୋଲି କରି ରଖିଥିଲା। ଆରେ ଆସ୍ତେ ଆସ୍ତେ ତ ଏନ୍ତା ସେ ଠୁକିଲକେ ମାରପିଟ ମାରପିଟ କଲେ ପଲା ଉଡ଼େ ଏନ୍ତା ଆମର ଗାଁକେ ଆସିଥିଲା। ଆମେ ଶୁଣବା କଥା ଗୁରୁବାର ଦିନେ ଆର୍ ସେ ଡାକି ନେଲା, ସେ ଘଟଣାଟା ହେଇଛେ ବୋଲିକରି ସେଟା ଏବେ ସନ୍ଦେହ କରୁଛନ୍ତି ଘର ଲୋକ। ପିଟା ପିଟି ତ କରୁଥିଲା ନା ଆଜ୍ଞା, ପ୍ରକୃତେ ମାରି ବି ଥିବା ସେ ଆରି ଅନ୍ୟ ଲୋକ କିଏ ମାରବାର ଗଛେ ବୋଲା ବାକି ଆଜ୍ଞା, ପ୍ରକୃତି ସେ ଏକା ମାରିছে ନା ଆରି।
ତାପରେ ଆମେ ଶୁଣିଲୁ ସାର୍ ଗଣ୍ଡଗୋଳ ହେଇଗଲେ ବୋଲିକରି। ତାପରେ ଆମର ଲୋକ ଦେଖ ବାବୁ, କେନ୍ ଆଡ଼େ ଯାଇଥିବା ହେଲେ ସେ ଝିଅ ସବୁବେଳେ ତ ଏମିତି ମରାପିଟା କରୁଛି, ଦେଖି ଦୁକା ଦେଖ ବୋଲବାରୁ ସାର୍ ଦେଖି ଗଲେ ଯେ ସେ ଝିଅ ସେ ଜାଗାରେ ନେଇ, ସେ ପିଲାଟା ସେ ଜାଗାରେ ଅଛି। କିନ୍ତୁ ଆସିଲା ବେଳକେ ଏନେ ସବୁ ଲୋକ କଥାବାର୍ତ୍ତା ହେଲୁ ତ କେନ୍ତା ପେଲ କିରେ ବାବୁ? ନାଇଁ ତ ନାଇଁ ପି। ହଁ, ହେଲେ କାଣା ସେ ହେବା? ଅନ୍ୟ ଲୋକମାନେ କହିଲେ ନାଇଁ, ଝିଅ ଗୋଟେ ଆଣିକରି ଜଙ୍ଗଲରେ ଓହ୍ଲେଇଛ। ହେ ଦୁଇ ଦେଖରେ ବାବୁ, ଆମର ଝିଅ ହେବା। ମୁଁ କହିଲି ଆଜ୍ଞା, ତାର ଭାଇକି ତାର ମାଆକେ ପଠାଲି। ପଠାଲା ଭିତରେ ସେ ଭାଇମାନେ ବି ଚିହ୍ନି ନେଇ ପାରିଲେ। ତାର ମା ଯେତେବେଲେ ଗଲେ ସାର୍, ତାର ମା ଆଗା ଚିହ୍ନିଲେ ଯେ ମୋର୍ ଝିଅ।
ଆସିକା ବ୍ଲକ ଅନ୍ତର୍ଗତ କିଶୋର ଚନ୍ଦ୍ର ପଲ୍ଲୀରେ 2007ରେ ଗଠନ କରାଯାଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱସ୍ତି ଆନୁକୂଲ୍ୟରେ ଧରାକୋଟ ଗ୍ରାମ ପଞ୍ଚାୟତ ସ୍ଥିତ ତାଳପଟଣା ଗାଁ ହରିଜନ ସାହିର ଆବାଳ ବୃଦ୍ଧା ବନିତାଙ୍କୁ ବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସମାଜସେବୀ ଆମୋଦ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ପ୍ରାୟ 50ଟି ପରିବାର ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ କବି ପ୍ରଫୁଲ୍ଲ କୁମାର ମାଝୀଙ୍କ ସହ ସ୍ୱସ୍ତିର କର୍ମକର୍ତ୍ତା ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ, ଏଡିସନାଲ ଜଜ୍ ରାଜା ରଞ୍ଜନ ପାଢ଼ୀ, ଆଇନଜୀବୀ ତୁଳସୀ ଦାସ, ଆଇନ ବିଦ୍ୟାଳୟ ଅଧ୍ୟକ୍ଷ ଦୀପକ ତିୱାରୀ ପ୍ରମୁଖ ଉପସ୍ଥିତ ରହି ଆଇନ ସେବା ପ୍ରାଧିକରଣର ଫଳ ଉନ୍ମୋଚନ କରିଥିଲେ। ଝାରସୁଗୁଡ଼ା ଲୋଟସ୍ ପବ୍ଲିକ ସ୍କୁଲରେ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ଚିରବ୍ରତ ଦତ୍ତ, ଦୀପାଲି ଦାସ, ସ୍କୁଲ ଡାଇରେକ୍ଟର ଶଙ୍କର ଗୁହା ପ୍ରମୁଖ ଉପସ୍ଥିତ ଥିଲେ। ସ୍କୁଲ ଅଧ୍ୟକ୍ଷ କପିଲା ଗୁହାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ଗୀତର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସତ୍ୟାସତ୍ୟର ହେଲା ଖୁଲାସା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜିଓ ଟ୍ୟାଗ ଜିଲ୍ଲା ପ୍ରେସିଡେଣ୍ଟ ଆଣିଲେ ଅଭିଯୋଗ। କେନ୍ଦୁଝରର ସମଣା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଫଟୋ ଉଠାଉଥିବା ପ୍ରତାପ କୁମାର ସେଠୀଙ୍କ କହିବା ଅନୁଯାୟୀ ବ୍ଲକ ପକ୍ଷରୁ କୌଣସି ମୋବାଇଲ ଦିଆଯାଇ ନାହିଁ ବା ଇଣ୍ଟରନେଟ୍ରେ ଖର୍ଚ୍ଚ ହେଉଥିବା ଟଙ୍କା ମଧ୍ୟ ବ୍ଲକ ଦେଉନାହିଁ। ଏନେଇ ସେ ଆନନ୍ଦପୁର ଉପଜିଲ୍ଲାପାଳ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆମର କାର୍ଯ୍ୟ ହେଉଛି ଯେଉଁଟା ପ୍ରତି ବେନିଫିସିଆରୀ PMJ ସ୍କିମ୍ରେ ଯେଉଁ ଘର ପାଉଛନ୍ତି ବେନିଫିସିଆରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ଏସବୁ ଜିନିଷରେ ଆମେ ଫଟୋ ସବୁ ଉଠାଉଛୁ। ସମସ୍ୟା ରହୁଛି ଯେ ଜିଓଟେକ୍ ୟୁଥ୍ ପାଇଁ ଯେଉଁ ପ୍ରଥମେ ଯେଉଁ ଆମ ସରକାର ଆମକୁ ରଖିଛନ୍ତି, ସେଥିରେ ଯେଉଁ ମାନେ ଯେଉଁ ମୋବାଇଲ ଆସୁଛି ବ୍ଲକ ସ୍ତରକୁ, ସେ ମୋବାଇଲ ଗୁଡ଼ା ସବୁ ଜିଓଟେକ୍ ୟୁଥ୍ମାନଙ୍କୁ ଦିଆଯାଉନି। ଆଉ ନେଟ୍ ପ୍ୟାକ୍ ମଧ୍ୟ ବି ଦିଆହେଇନି ଏବଂ ଷ୍ଟେଜ୍ ଫଟୋ ପଇସା ଠିକ୍ରେ ବି ଦିଆଯାଉନି। ଅଦ୍ୟାବଧି ବର୍ତ୍ତମାନ ପାଇଁ ସବୁଆଡ଼େ ଦେଖାଦେଇଛି, ମାନେ ଯେଉଁ ପଇସା କି ଫାର୍ଷ୍ଟ ଷ୍ଟେଜ୍ ପିଲାଙ୍କୁ ଫଟୋ ପଇସା ଦେଇଦେଇକି ସେକେଣ୍ଡ, ଥାର୍ଡ଼, ଫୋର୍ଥ ପଇସା ଆଗକୁ ପିଲାଙ୍କୁ ଦେଉନାହାନ୍ତି, କହୁଛନ୍ତି ତୁମେ ଉଠେଇନ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।